ନମସ୍କାର ବନ୍ଧୁମାନେ, ମାର୍ଗଶିର ମାସ ଗୁରୁବାର ଆରମ୍ଭ ହୋଇସାରିଛି ଏବଂ ଆଗକୁ ସୁଦଶା ବ୍ରତ ଆସୁଅଛି। ସୁଦଶା ବ୍ରତ ସହିତ 10 ସଂଖ୍ୟାର ଅପୂର୍ବ ସଂଯୋଜନା ଦେଖିବାକୁ ମିଳେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ, ଗୁରୁବାର ଦିନ କେଉଁ 5ଟି କାମ କରିବା ଦ୍ୱାରା ଆପଣ ଲକ୍ଷ୍ମୀ ଛଡ଼ା ହୋଇଯାଇଥାନ୍ତି ଏବଂ ଆପଣ ପୁରା ଦରିଦ୍ର ଏବଂ ଭିକାରୀ ପାଲଟି ଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ପ୍ରଥମ କାରଣ ଯାହା ପାଇଁ ଆପଣ ଭିକାରୀ ଏବଂ କାଙ୍ଗାଳ ହୋଇଯାଇପାରନ୍ତି, ତା ହେଉଛି କେବେ ବି ଗୁରୁବାର ଦିନ ଖଇ କିମ୍ବା ଚାଉଳ କିମ୍ବା ମୁଢ଼ି ଭାଜନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ଆପଣଙ୍କର ସମ୍ପତ୍ତି ଧୀରେ ଧୀରେ ସରିବାକୁ ଲାଗିଥାଏ ଏବଂ ଘରେ ଅଶାନ୍ତି ଘଟିଥାଏ। ପରିବାର ଲୋକମାନଙ୍କ ମଧ୍ୟରେ କଳି ଝଗଡ଼ା ବଢ଼ିଥାଏ ଏବଂ ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ ନିଶ୍ଚିତ ଯାଇପାରନ୍ତି। ତେବେ ବନ୍ଧୁମାନେ, ଭଲସେ ମନେ ରଖନ୍ତୁ, ଗୁରୁବାର ଦିନ ମରିଗଲେ ମଧ୍ୟ ଖଇ କିମ୍ବା ଚୂଡ଼ା କିମ୍ବା ମୁଢ଼ି କେବେ ବି ଭାଜନ୍ତୁ ନାହିଁ, ନହେଲେ ହୋଇଥାଏ ପୁରା ସର୍ବନାଶ। ବନ୍ଧୁମାନେ, ଯଦି ଗୁରୁବାର ଦିନ ଆପଣଙ୍କ ଘରେ ଆମିଷ ଭକ୍ଷଣ ହେଉଛି, ତେବେ ଆପଣ ଜାଣି ନିଅନ୍ତୁ, ଆପଣ ଗରିବ ଏବଂ କାଙ୍ଗାଳ ହେବାରୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ ଏବଂ ଆପଣଙ୍କ ପରିବାର ଉପରେ ବିପଦ ମାଡ଼ି ଆସିଥାଏ ଏବଂ ଘରେ କଳିକଜିଆ ସର୍ବଦା ହୋଇଥାଏ ଏବଂ ପରିବାର ଲୋକମାନଙ୍କୁ ଅସଫଳତା ମିଳିଥାଏ। ବନ୍ଧୁମାନେ, ଯାହା ବି ମଧ୍ୟ ହେଇଯାଉ, ସପ୍ତାହରେ ଗୋଟିଏ ଦିନ ବା ଗୁରୁବାର ଦିନ ନିଶ୍ଚିତ ଥରେ ଆପଣଙ୍କ ଚୁଟି ସଫା କରିବା ଆବଶ୍ୟକ। ଖାସ୍ କରି ମହିଳାମାନେ ଏହାର ମନେ ରଖିବା ଉଚିତ। ପ୍ରତ୍ୟେକ ଗୁରୁବାର ଦିନ ନିଶ୍ଚିତ କେଶ ଧୁଅନ୍ତୁ, ନହେଲେ ଆପଣଙ୍କର ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଏହି ଗୋଟିଏ ଭୁଲ ପାଇଁ ଆପଣଙ୍କୁ ବଡ଼ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ମନେ ରଖିବେ, ଗୁରୁବାର ଦିନ ଯଦି ଆପଣଙ୍କ ମୁଣ୍ଡରେ ତେଲ ଲଗେଇଥାନ୍ତି, ଖାସ୍ କରି ମହିଳାମାନେ ଯଦି ମୁଣ୍ଡରେ ତେଲ ଲଗେଇଥାନ୍ତି, ତେବେ ଆପଣ କିମ୍ବା ଆପଣଙ୍କ ପତି ସବୁଦିନ ପାଇଁ ଲକ୍ଷ୍ମୀ ଛଡ଼ା ହୋଇଯାଇଥାନ୍ତି। ଖାଇବା ଏବଂ ଚଳିବା ପାଇଁ ଘରେ ଆଠଣା ମଧ୍ୟ ନଥାଏ ଏବଂ ବହୁତ କଷ୍ଟରେ ଜୀବନଯାପନ କରିବାକୁ ପଡ଼ିଥାଏ। ଯଦି ଆପଣ ଏହି କଥା ଗୁଡ଼ିକୁ ଗେଲ ଭାବୁଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଗେଲ ନିଶ୍ଚିତ ଛଡ଼େଇ ଦେଇଥାନ୍ତି। ବନ୍ଧୁମାନେ, ଗୁରୁବାର ଦିନ କୌଣସି ନାରୀମାନେ ତୁଳା କିମ୍ବା କୌଣସି କପଡ଼ା ସିଲାଇ କିମ୍ବା ବୁଣନ୍ତୁ ନାହିଁ, ତେବେ ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ପଳାଇଥାନ୍ତି। ଫଳରେ ଆପଣ ପୁରା ଭିକାରୀ ବନିଯାଇଥାନ୍ତି ଏବଂ ଏଥିପାଇଁ ଏହି ଦିନ କିଛି ମଧ୍ୟ ହେଇଯାଉ, ବୁଣାବୁଣି କେବେ ବି କରିବେ ନାହିଁ ଏବଂ ଗୁରୁବାର ଦିନ ରାତ୍ରିରେ ମରିଗଲେ ମଧ୍ୟ ଦହି ଖାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଫଳରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ଖାଇବା ବେଳେ ଭୂମିରେ ଅନ୍ନ ପକାଇଥାଏ, ସେହି ବ୍ୟକ୍ତି କେବେ ମଧ୍ୟ ଲକ୍ଷ୍ମୀଙ୍କୁ ପାଇନଥାଏ। ତାର ପରିବାର ଲକ୍ଷ୍ମୀ ଛଡ଼ା ହୋଇ ରହିଥାନ୍ତି। ଫଳରେ ଦରିଦ୍ରତା ସର୍ବଦା ଆପଣଙ୍କ ଘରେ ବାସ କରିଥାଏ। ବନ୍ଧୁମାନେ, ଘରର ମହିଳାମାନେ ସକାଳୁ ଉଠି ଏହି ଗୁରୁବାର ଦିନ ଗୋବର ପାଣିରେ କିମ୍ବା ଗୋବରରେ ଘର ଲିପିବା ଆବଶ୍ୟକ ଏବଂ ଏହା ବହୁତ ଶୁଭ ହୋଇଥାଏ। ଏହିପରି ଘରେ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଫଳରେ ମାତା ଲକ୍ଷ୍ମୀ ଆପଣଙ୍କୁ ଧନୀ ବନେଇ ଦେଇଥାନ୍ତି ଏବଂ ପରିବାରର ଲୋକମାନଙ୍କୁ ସଫଳତା ମଧ୍ୟ ମିଳିଥାଏ। ଏବଂ ବନ୍ଧୁମାନେ, କିଛି ଘରେ ଦେଖାଯାଏ ସକାଳୁ ଚୁଲିରୁ ପାଉଁଶ କାଢ଼ନ୍ତି ନାହିଁ, ଏହା ଅଶୁଭ ହୋଇଥାଏ। ଯାହା ବି ହୋଇଗଲେ ମଧ୍ୟ ଗୁରୁବାର ଦିନ ସକାଳୁ ଚୁଲିରୁ ପାଉଁଶ କାଢ଼ିବାକୁ ଭୁଲିବେ ନାହିଁ, ନହେଲେ ଆପଣଙ୍କୁ ଦରିଦ୍ର ହେବାରୁ କେହି ବଞ୍ଚାଇ ପାରିବେ ନାହିଁ ଏବଂ ଯେତେ ଯାହା କଲେ ମଧ୍ୟ ଆପଣଙ୍କ ଭାଗ୍ୟ ଆଉ ସୁଧୁରିବ ନାହିଁ। ଦରିଦ୍ରତାରେ ସର୍ବଦା ବୁଡ଼ି ରହିବେ। ବନ୍ଧୁମାନେ, ଗୁରୁବାର ଦିନ ଯେଉଁ ନାରୀ ସୂତା ଲୁଗା ପିନ୍ଧିଥାଏ, ସେହି ନାରୀମାନଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ନାରୀମାନଙ୍କୁ ଐଶ୍ୱର୍ଯ୍ୟ ସମ୍ପଦ ପ୍ରାପ୍ତ ହୁଏ ଏବଂ ସେହି ନାରୀ ସୌଭାଗ୍ୟବତୀ ନିଶ୍ଚିତ ହୋଇଥାନ୍ତି। ପ୍ରାୟ ଘରେ ଦେଖାଯାଏ ପିଲାଙ୍କୁ ଆକଟ କରି ମରାଯାଏ ଏବଂ ଶୋଧାଯାଏ। ବନ୍ଧୁମାନେ, ଗୋଟିଏ କଥା କହି ରଖୁଛୁ, ପିଲାଙ୍କୁ ମାରିବା ଦ୍ୱାରା ପିଲା ଆହୁରି ବିଗିଡ଼ିଥାନ୍ତି ଏବଂ ଆକଟ କରିବା ସହ ପିଲାଙ୍କୁ ବୁଝାନ୍ତୁ ଏବଂ ତାଙ୍କ ସହିତ ସମୟ ଅତିବାହିତ କରନ୍ତୁ, ତେବେ ଯାଇ ପିଲାଙ୍କଠାରେ ସୁଧାର ଆସିପାରିବ। ଏବଂ ସେହି କଥା ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ଯେଉଁ ଘରେ ଗୁରୁବାର ଦିନ ପିଲାଙ୍କୁ ଶୋଧାଯାଏ କିମ୍ବା ମରାଯାଏ କିମ୍ବା ଯେଉଁ ନାରୀମାନେ ଗୁରୁବାର ଦିନ ପିଲାଙ୍କୁ ମାରିଥାନ୍ତି, ସେହି ଘର ଘୋର ଦରିଦ୍ରତାରେ ପଡ଼ି ରହିଥାଏ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଧନୀ ହୋଇପାରନ୍ତି ନାହିଁ। ଏବଂ ରୋଷେଇ ହେଉଥିବା ହାଣ୍ଡିକୁ ଧୋଇବା ବେଳେ ଯେଉଁ ନାରୀ ହାଣ୍ଡିରୁ କଳା ଛଡ଼ାଇ ନଥାଏ, ଏହା ଘୋର ଅଶୁଭ ହୋଇଥାଏ ଏବଂ ଆପଣଙ୍କର ଜୀବନରେ କଳାର ବାଦଲ ଖେଳିଯାଇଥାଏ, ଯାହା ଆପଣଙ୍କୁ ଘୋର ବିପଦର ସଂକେତ ଦେଇଥାଏ। ଏବଂ ଯେଉଁ ଘରେ ସନ୍ଧ୍ୟା ଗଡ଼ିଗଲେ ଠାକୁରଙ୍କ ପାଖରେ ସଞ୍ଜ ଦିଆଯାଏ, ସେହି ଘରେ ମାତା ଲକ୍ଷ୍ମୀ ଏବଂ ମାତା ତୁଳସୀ ଛାଡ଼ି ପଳାଇଥାନ୍ତି ଏବଂ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଏହି ମାସର ଗୁରୁବାର ଦିନ ବା ମାଣବସା ଗୁରୁବାର ଦିନ କୌଣସି ନାରୀ ମଧ୍ୟ ପୋଡ଼ା ଜିନିଷ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଫଳରେ ଆପଣଙ୍କ ଘରକୁ କିମ୍ବା ଆପଣଙ୍କ ପତିକୁ ଭିକାରୀ ବନେଇ ଦେଇଥାନ୍ତି। ବନ୍ଧୁମାନେ, ଆଉ କିଛି କଥା ପର ଭିଡ଼ିଓରେ ଆପଣଙ୍କୁ ଜଣାଇବୁ, ଯାହା କରିବା ଦ୍ୱାରା ଆପଣଙ୍କୁ କାଙ୍ଗାଳ ପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଯଦି ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।